ନମସ୍କାର, ମୁଁ ଡକ୍ଟର ଦୁର୍ଗା ପ୍ରସାଦ। ଡିପାର୍ଟମେଣ୍ଟରେ, ହେଲ୍ଥ ଡିପାର୍ଟମେଣ୍ଟରେ କିଛି ଲୋକ ହୁଏତ ମୋତେ ଜାଣିଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବେଷ୍ଟ ଖବର ନେଇକରି ଆସିଛି। ଖବରଟି ହେଲା ଏହା ଯେ ବର୍ତ୍ତମାନ ଭାରତ କମ୍ୟୁନିଟି ଟ୍ରାନ୍ସମିଶନରେ ଥାର୍ଡ଼ ଷ୍ଟେଜକୁ ଡେଇଁ ଆସିଛି, ମାନେ ଥାର୍ଡ଼ ଷ୍ଟେଜରେ ପହଞ୍ଚି ଆସିଲାଣି। ତ ଥାର୍ଡ଼ ଷ୍ଟେଜରେ ୟାର ଅର୍ଥ ହେଲା ଯେ ଆମ କମ୍ୟୁନିଟିରେ, ଆମର ଏନଭାଇରନମେଣ୍ଟରେ ବର୍ତ୍ତମାନ ଭାଇରସ୍ ସ୍ପ୍ରେଡ୍ କରିଯାଇଛି, ମାନେ ଖେଳେଇ ହେଇଯାଇଛି। 10 ଡେଜ୍ ଇନକ୍ୟୁବେସନ୍ ପିରିୟଡ଼, ଆଉ ତାପରେ ବୁମ୍, ମାନେ ଆମ ହାତରେ ଆଉ କିଛି ନଥିବ। ସେତେବେଳକୁ କ'ଣ କହିବି, କାହା ବେକରେ ହୁଏତ କାହା ପୁଅର ଶବ ଥିବ, କାହା ଝିଅର ଶବ ଥିବ, କାହା ମାର ଶବ ଥିବ କି ବାପାର ଶବ ଥିବ, କାହାର ଜେଜେବାପା, କାହାର ଜେଜେମା, କାହାର ସ୍ୱାମୀ, କାହାର ସ୍ତ୍ରୀ। ଆମେ ପରା ମଣିଷ ନା। ମଣିଷ ପ୍ରକୃତି ମଲେ ତୁଟଇ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟଇ, ଆଦତ କେମିତି ଯିବ? ଆରେ, ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେମାନେ ଆମ ବାପା ମା ଭଳିଆ। ସେମାନେ ଆମ କଣ୍ଟ୍ରିଟାକୁ, ଆମ ଦେଶଟାକୁ, ଆମ ଷ୍ଟେଟଟାକୁ ଗୋଟେ ପରିବାର ଭଳିଆ ଦେଖନ୍ତି। ସେଥିଲାଗି ହାତ ଯୋଡ଼ି ଗୋଡ଼ ଧରିକିରି ସେମାନେ କେତେ ନେହୁରା ହେଲେ, କିନ୍ତୁ ଆପଣମାନେ କେହି ଶୁଣିଲେନି, ଠକେଇ ଦେଲେ। ଏବେ ଯେତେବେଳେ ନିଜ ଲୋକର ଶବଟା ନିଜ ଉପରେ ଥିବ, ସେତେବେଳକୁ ବହୁତ ମଜା ଲାଗିବ। ଭିଡ଼ିଓଟାକୁ ବହୁତ ସର୍ଟରେ ସାରୁଛି। ବର୍ତ୍ତମାନ ବି ଆମେ ଆଶାକୁ ଛାଡ଼ି ନାହିଁ। ମୁଁ ଦୁଇଟା ଜିନିଷ କରିବା ପାଇଁ କହିବି। ଭାସି ଯାଉଥିବା ଲୋକର କୁଟା ଖିଅକୁ ଆଶ୍ରା ଭଳିଆ ମୋ କଥାକୁ ପ୍ଲିଜ୍ ଟିକେ ଆପଣମାନେ ମାନନ୍ତୁ, ଅନ୍ତତଃ କିଛି ଲୋକ ବଞ୍ଚି ଯାଇପାରିବେ। ପ୍ରଥମ କଥା ହେଲା, ପ୍ରତ୍ୟେକ ଦିନ ସକାଳେ, ମାନେ କାଲିଠାରୁ ସକାଳେ ଗଙ୍ଗଶିଉଳି ପତ୍ର ତିନୋଟି, ଗଙ୍ଗଶିଉଳି ପତ୍ର ତିନୋଟି, ହେନା ପତ୍ର ବା ମଞ୍ଜୁଆତି ପତ୍ର ଆମେ ଯେଉଁଟା କହୁଛେ, ହେନା ପତ୍ର ଛଅଟି, ଆକୁ ବାଟିକିରି, ଏଇଟା ହେଉଛି ଏଡଲ୍ଟ ଡୋଜ୍, ଆକୁ ବାଟିକିରି ସମସ୍ତେ ଘରେ ଖାଆନ୍ତୁ। ଜଣ ପିଛା ତିନିଟି ଗଙ୍ଗଶିଉଳି ପତ୍ର, ଛଅଟି ହେନା ପତ୍ର। କାହିଁକି, କ'ଣ ପାଇଁ, ସେ ଜିନିଷ ମୁଁ ପରେ କହିବି। ସେ ଜିନିଷ ସେୟାର କରିବା ପାଇଁ ବହୁତ ଟାଇମ୍ ଅଛି। ମୁଁ କୁଆଡ଼େ ପଳେଇ ଯାଉନି, ମୁଁ କେଉଁଠୁ ବାହାରର ଲୋକ ନୁହଁ। ଏଇଟା ହେଉଛି ଏକ ନମ୍ବର କଥା। ଛୋଟ ପିଲାମାନଙ୍କୁ ତାର ଅଧା ଡୋଜ୍ ଦିଅନ୍ତୁ। ସେକେଣ୍ଡ କଥା ହେଲା, ପ୍ରତ୍ୟେକ ଦିନ ଦୁଇଥର ଘରେ ଝୁଣା ଆଉ ଗୁଗୁଳ, ଝୁଣା ଆଉ ଗୁଗୁଳ, ଏଇ ଦୁଇଟା ଝୁଣା ଧୂଆଁ ଦିଅନ୍ତୁ ସକାଳେ ଆଉ ସନ୍ଧ୍ୟାରେ। ଝୁଣା, ଗୁଗୁଳ, ଏଇଟା ହେଲା ଆପଣଙ୍କର ଗଙ୍ଗଶିଉଳି ପତ୍ର ଆଉ ମଞ୍ଜୁଆତି ପତ୍ର। ଏଟାକୁ ବାଟିକିରି ଖାଇବେ, ଏଟାକୁ ଝୁଣା ଲଗେଇବେ। ଅନ୍ତତଃ ଯଦି ବି କିଛି ଭାଇରାଲ ଇନଫେକ୍ସନ୍ ହୁଏ, ତାହେଲେ ଆମେ ସର୍ଭାଇଭ୍ କରିଯାଇପାରିବା ବା ବଞ୍ଚି ଯାଇପାରିବା। ମୋ କଥା ବୁଝିପାରୁଛନ୍ତି ତ? ବିଶ୍ୱାସ ଆସୁନାହିଁ? ଓକେ, ଠିକ୍ ଅଛି। ଆପଣମାନେ ଗୁଗଲକୁ ଯାଇକି ବି ସର୍ଚ୍ଚ କରିପାରନ୍ତି। ମୁଁ ଯେଉଁଟାକି ଗଙ୍ଗଶିଉଳି ପତ୍ର, ଗଙ୍ଗଶିଉଳି ପତ୍ରର ଆମର ବଟନିକାଲ ନେମ୍ ହେଲା ନିକ୍ଟାନ୍ଥେସ୍ ଆର୍ବର ଟ୍ରାଇଷ୍ଟିସ୍, ନିକ୍ନାନ୍ଥେସ୍ ଆର୍ବର ଟ୍ରାଇଷ୍ଟିସ୍। ନହେଲେ ଆପଣ ଗଙ୍ଗଶିଉଳି ବୋଲି ବି ସର୍ଚ୍ଚ କରିଦିଅନ୍ତୁ ଆଉ ତାର କେମିକାଲ କମ୍ପୋଜିସନରେ ଆପଣ ଦେଖିଦିଅନ୍ତୁ। ସେଇଟା ଗୋଟେ ଆଣ୍ଟି ଇନଫ୍ଲାମେଟରି, ଆଣ୍ଟି ଭାଇରାଲ ଭଳିଆ କାମ କରେ। ସୋ ଆମକୁ ସେ ଆଉ ଇମ୍ୟୁନୋ ବୁଷ୍ଟର, ସେଇଟା ଆମର ଇମ୍ୟୁନୋ ସିଷ୍ଟମକୁ ବୁଷ୍ଟ କରିଦିଏ, ସହଜରେ ଆମକୁ ଇନଫେକ୍ସନ୍ ହେବାକୁ ଦିଏନି। ଯଦି ବି ଇନଫେକ୍ସନ୍ ହେଇଥିବ, ତାର ଭାଇରାଲ ଏଫିନିଟିଟାକୁ ସେ କାଟିଦିଏ। ମୋ କଥା ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଅନ୍ତତଃ ଏତିକି ସେୟାର କରନ୍ତୁ ଯେ କାଲି ସକାଳ ଯେମିତି ସମସ୍ତେ ଫାଷ୍ଟ ଡୋଜ୍ ନେଇଯାଇଥିବେ। ମୁଁ ଏଟାକୁ ଓପେନ୍ ଏଣ୍ଡ ଭିଡ଼ିଓ ଏଇଥିଲାଗି କରୁଛି ଆଉ ବହୁତ ଶୀଘ୍ର ମୁଁ ସାରିଦେବା ପାଇଁ ବି ଚାହୁଁଛି ଯେ ସମସ୍ତଙ୍କ ପାଖରେ ଏ ଜିନିଷଟା ପହଞ୍ଚି ପାରୁ। କାଲି ସକାଳର ଫାଷ୍ଟ ଡୋଜ୍ ପ୍ଲିଜ୍ ପ୍ଲିଜ୍ କାଲିଠୁ ଏଟାକୁ କଣ୍ଟିନ୍ୟୁ କରନ୍ତୁ ଅନ୍ଟିଲ୍ ଏ ବିପଦ ଟଳିଯିବା ପର୍ଯ୍ୟନ୍ତ। କାହିଁକି ନା ଆମ ପାଖରେ ନା ଅଛି ଭ୍ୟାକ୍ସିନ୍, ନା ଅଛି ମେଡ଼ିସିନ, କିନ୍ତୁ ପ୍ରକୃତିରେ ଅଛି। ଆମେ ତାକୁ ଟ୍ରାସ୍ ଆଉଟ୍ କରିନେ ଯୋଗୁଁ ଆମେ ନେଇପାରିନେ। ପ୍ଲିଜ୍, ଘରୁ ଗୋଟେ ମୁଣ୍ଡ ଗଡ଼ିଗଲେ କ'ଣ ଲାଗେ, ସେଟା ଯାହା ଘରୁ ଯାଇଛି ସେ ହିଁ ଜାଣିଥିବ। ମୋର ଅନ୍ତତଃ ଅନୁରୋଧ, ଆପଣଙ୍କୁ ସେ କଷ୍ଟ ନ ହଉ। ମୋ କଥା ବୁଝିବେ। ଯଦି ଓଡ଼ିଆ ହେଇଥିବେ, ତାହେଲେ ନିଶ୍ଚୟ ଏଟାକୁ ସେୟାର କରିବେ ଆଉ ଓଡ଼ିଶାରୁ ମୁଣ୍ଡ ଗଡ଼ିବାକୁ ଅନ୍ତତଃ ବଞ୍ଚି ଯାଇପାରିବେ।
ଜୟ ଜଗନ୍ନାଥ।